ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ପ୍ରକାଶ କରିଛନ୍ତି ଯେ ଯେଉଁ ଘର ହସ ଖୁସିରେ ପୂରି ଉଠିଥିଲା, କାହିଁକି ସେଇ ଘରେ ଦୁଃଖ ଓ ଦରିଦ୍ରତାରେ କବଳିତ ହେଉଛି? ଯେଉଁ ଘରେ ପିତାମାତା ଦୁଃଖ ଭୋଗନ୍ତି, ତାଙ୍କ ଆଖିରେ ଲୁହ ଝରୁଥାଏ। ଯେଉଁ ଘର ଗରିବଙ୍କ ଅଭିଶାପ ଦ୍ୱାରା ଆକ୍ରାନ୍ତ ହୁଏ ଏବଂ ଯେଉଁ ଘରେ ଅହଙ୍କାର ବ୍ୟକ୍ତିର ଦୃଷ୍ଟିଶକ୍ତିକୁ ଅନ୍ଧ କରିଦିଏ, ଏପରି ଘରୁ ସବୁଦିନ ପାଇଁ ସୁଖ,ସମୃଦ୍ଧି, ଈଶ୍ୱରଙ୍କ କୃପା ସବୁଦିନ ପାଇଁ ଚାଲିଯାଏ। ମାତା ଲକ୍ଷ୍ମୀ ମଧ୍ୟ ସେଇ ଘରୁ ଉଭାନ ହୋଇଯାଆନ୍ତି। ଆଜିର ରହସ୍ୟମୟ କାହାଣୀ ମାଧ୍ୟମରେ ଭଗବାନ ବିଷ୍ଣୁ ଉପରୋକ୍ତ କାରଣ ଗୁଡ଼ିକ କ'ଣ, ତାହା ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଶେଷରେ ଦିଆଯାଇଥିବା ବାର୍ତ୍ତା ଆପଣଙ୍କୁ ନୂତନ ଦିଗଦର୍ଶନ ଦେବା ସହ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏକ କାହାଣୀ। ଏହି କାହାଣୀ ସତ୍ୟଯୁଗର। ସେହି ସମୟରେ ପୃଥିବୀରେ ଧର୍ମ ଓ ଅଧର୍ମ ମଧ୍ୟରେ ଏକ ଭୟଙ୍କର ସଂଘର୍ଷ ଆରମ୍ଭ ହେଉଥିଲା। ନିଜସ୍ୱ କର୍ମ ଦ୍ୱାରା ମଣିଷ ଧୀରେ ଧୀରେ ନିଜକୁ ଦେବତା କିମ୍ବା ରାକ୍ଷସ ସଦୃଶ୍ୟ ପ୍ରାଣୀରେ ପରିଣତ କରୁଥିଲେ। ଏହି ଯୁଗରେ ହିମାଳୟର ପାଦଦେଶରେ ଅବସ୍ଥିତ ଅବନ୍ତୀ ନଗରୀରେ ଦେବଦତ୍ତ ନାମକ ଜଣେ ଧନୀ ବ୍ୟବସାୟୀ ବାସ କରୁଥିଲେ। ତାଙ୍କର ଅପାର ଧନ ଏବଂ ସମ୍ପତ୍ତି ଥିଲା। ତାଙ୍କର ସୁନା ଏବଂ ରୂପାରେ ଭରି ରହିଥିବା ବିଶାଳ ପ୍ରାସାଦ ଏବଂ ଭଣ୍ଡାର ଥିଲା। ତାଙ୍କର ବାଣିଜ୍ୟିକ ସାମ୍ରାଜ୍ୟ ଏବଂ ଖ୍ୟାତି ବହୁଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ସହରର ଲୋକମାନେ ତାଙ୍କୁ ବହୁତ ସମ୍ମାନ କରୁଥିଲେ, କାରଣ ସେ ସେତେବେଳେ ପୂଜାପାଠ ଜ୍ଞାନ କରୁଥିଲେ, ମନ୍ଦିରରେ ଉଦାର ଭାବରେ ଦାନ କରୁଥିଲେ ଏବଂ ସାଧୁସନ୍ଥମାନଙ୍କୁ ଖାଦ୍ୟ ପ୍ରଦାନ କରୁଥିଲେ। ପ୍ରକୃତରେ ଏସବୁ କେବଳ ଏକ ଦେଖାଇବା ପାଇଁ ଥିଲା, କାରଣ ତାଙ୍କର ଅତ୍ୟନ୍ତ ଆତ୍ମାର ଲୋଭ ଅହଙ୍କାର ଏବଂ ନିଷ୍ଠୁରତାର ଅନ୍ଧକାରରେ ଆଚ୍ଛାଦିତ ଥିଲା। ଦେବଦତ୍ତଙ୍କ ପତ୍ନୀ ଦେବକୀ ଜଣେ ଅତ୍ୟନ୍ତ ଶାନ୍ତ ପ୍ରକୃତିର ଓ ଧର୍ମପରାୟଣ ମହିଳା ଥିଲେ। ସେ ନିରନ୍ତର ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ଉତ୍ସର୍ଗ କରୁଥିଲେ। ନିରନ୍ତର ଭାବରେ ଭଗବାନ ବିଷ୍ଣୁଙ୍କ ପବିତ୍ର ନାମ ମଧ୍ୟ ସେ ଜପ କରୁଥିଲେ। ସେମାନଙ୍କ ଘରେ ତାଙ୍କର ବୃଦ୍ଧା ମାତା ଗୌରୀ ଦେବୀ ମଧ୍ୟ ରହୁଥିଲେ। ପୁତ୍ରର ଏସବୁ କାର୍ଯ୍ୟ ଗୌରୀ ଦେବୀଙ୍କ ଆଖିରେ ଯନ୍ତ୍ରଣାରେ ପ୍ରତିଫଳିତ ହେଉଥିଲା। ସେ ପ୍ରାୟତଃ ଦେବଦତ୍ତଙ୍କୁ ପରାମର୍ଶ ଦେଇ କହୁଥିଲେ, ହେ ପୁଅ, ଧନ ସର୍ବଦା ଜଣେ ବ୍ୟକ୍ତିଙ୍କ ପାଖରେ ରହେ ନାହିଁ। କେବଳ ମଣିଷର ପୁଣ୍ୟ କର୍ମ ହିଁ ତାଙ୍କ ଜୀବନକୁ ସ୍ୱର୍ଗରେ ପରିଣତ କରେ। କିନ୍ତୁ ଦେବଦତ୍ତ ସର୍ବଦା ତାଙ୍କ ମାଙ୍କ କଥାକୁ ନ ଶୁଣି ଏଡ଼ାଇ ଯାଉଥିଲେ। ଦିନକର ଘଟଣା, ଜଣେ ବୃଦ୍ଧ ଗରିବ ଚାଷୀ ସହାୟତା ପାଇଁ ରାଜପ୍ରାସାଦ ଫାଟକ ବାହାରେ ପହଞ୍ଚିଲେ। ତାଙ୍କ ଝିଅ ଅନେକ ଦିନ ଧରି ଅସୁସ୍ଥ ଥିଲା ଏବଂ ତାଙ୍କୁ ଔଷଧ କିଣିବା ପାଇଁ କିଛି ଅର୍ଥ ଆବଶ୍ୟକ ଥିଲା। ହାତ ଯୋଡ଼ି ସେ ଅନୁରୋଧ କଲେ, ସେଠଜୀ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଭଗବାନ ନିଶ୍ଚିତ ତୁମକୁ ଆଶୀର୍ବାଦ କରିବେ। କିନ୍ତୁ ଦେବଦତ୍ତ ତାଙ୍କୁ ଘୃଣାର ସହିତ ଦେଖିଲେ। ରାଗିଯାଇ କହିଲେ, ଏହା କୌଣସି ଦାତବ୍ୟ ଅନୁଷ୍ଠାନ ନୁହେଁ, ଏଠାରୁ ଚାଲିଯାଅ। ତାଙ୍କୁ ଧକ୍କା ମାରି ଗେଟ୍ ବାହାରକୁ ବିଦା ଦେବାକୁ ତାଙ୍କ ଦରୱାନକୁ ନିର୍ଦ୍ଦେଶ ଦେଲେ। ଗରିବ ଚାଷୀଙ୍କୁ ବହୁତ ବାଧିଲା। ତାଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ସେ ଥରଥର କଣ୍ଠରେ କହିଲେ, ସେଠଜୀ, ଜଣେ ଗରିବ ଲୋକଙ୍କ ନିଶ୍ୱାସ ଏକ ଭୟଙ୍କର ଶକ୍ତି ବହନ କରେ। ଅସହାୟ ଆତ୍ମାର ହୃଦୟକୁ ଯନ୍ତ୍ରଣା ଦିଅ ନାହିଁ। ଦରୱାନମାନେ ଗରିବ ଚାଷୀଟିକୁ ବିଦା କରିଦେଲେ। ଏସବୁ ଦେଖି ଗୌରୀ ଦେବୀଙ୍କ ଆଖିରୁ ଲୁହ ଝରିଗଲା। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଆଗରେ ହାତ ଯୋଡ଼ି ସେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋ ପୁଅକୁ ଜ୍ଞାନ ଦିଅ, ନଚେତ ତାର ଅହଙ୍କାର ଦିନେ ଏହି ସମଗ୍ର ପରିବାରକୁ ଧ୍ୱଂସ କରିବ। ସମୟ ଗଡ଼ି ଚାଲିଥାଏ। ଦିନକୁ ଦିନ ଦେବଦତ୍ତଙ୍କ ସ୍ୱଭାବ ଆହୁରି କଠୋର ମଧ୍ୟ ହୋଇ ଚାଲିଥାଏ। ସେ ଗରିବଙ୍କ ଜମି ହଡ଼ପ କରିବାକୁ ଲାଗିଲେ। ତାଙ୍କ ଶ୍ରମିକଙ୍କୁ ମଜୁରୀ ଦେବାରେ ହଇରାଣ ହରକତ କରୁଥିଲେ। ସାମାନ୍ୟ କଥାରେ ତାଙ୍କ ସ୍ତ୍ରୀ ଏବଂ ମାତାଙ୍କୁ ଅପମାନିତ କଲେ। ଧୀରେ ଧୀରେ ତାଙ୍କ ପ୍ରାସାଦର ପରିବେଶ ବଦଳିବାକୁ ଲାଗିଲା।
ରାତିରେ ପ୍ରାସାଦର ଲମ୍ବା କରିଡର ଦେଇ ପାଦଶବ୍ଦ ପ୍ରତିଧ୍ୱନିତ ହେଉଥିଲା। କେତେବେଳେ ମନ୍ଦିରରେ ଥିବା ଦୀପ ବିନା କାରଣରେ ଲିଭିଯାଉଥିଲା। କେତେବେଳେ ଜଣେ ମହିଳାଙ୍କ କାନ୍ଦଣାର ଶବ୍ଦ ପ୍ରାଙ୍ଗଣରେ ପ୍ରତିଧ୍ୱନିତ ହେଉଥିଲା। ଦେବକୀ ଭୟଭୀତ ହୋଇଯାଉଥିଲେ, କିନ୍ତୁ ଦେବଦତ୍ତ ଏହି ଘଟଣାଗୁଡ଼ିକୁ କେବଳ ଅନ୍ଧବିଶ୍ୱାସ ବୋଲି ଏଡ଼ାଇ ଦେଉଥିଲେ। ତାପରେ ଗୋଟିଏ ରାତ୍ରିରେ ଏକ ଘଟଣା ଘଟିଲା, ଯାହାଦ୍ୱାରା ସମଗ୍ର ନଗରକୁ ଦୋହଲାଇ ଦେଲା। ଏହା ଥିଲା ରାତିର ଘନ ଅନ୍ଧକାର। ହଠାତ୍ ଆକାଶରେ ଏକ ବିଜୁଳି ଝଲସି ଉଠିଲା ଏବଂ ପ୍ରାସାଦ ଭିତରେ ଥିବା ପ୍ରତ୍ୟେକ ମାସଲ ଏକା ସଙ୍ଗେ ଲିଭିଗଲା। ସେହି ମୁହୂର୍ତ୍ତରେ ପୁରୁଣା ପ୍ରାସାଦର ଏକ ଚିତ୍କାର ଶୁଭିଲା। ଭୟଭୀତ ହୋଇ ଦେବଦତ୍ତ ଘଟଣାସ୍ଥଳକୁ ଦୌଡ଼ି ଆସିଲେ। ସେ କୋଠରୀର ମଧ୍ୟଭାଗରେ କଳା ଧୂଆଁର ଘୂର୍ଣ୍ଣନଶୀଳ ଏକ ଛାୟା ଠିଆ ହୋଇଥିବା ଦେଖିଲେ। ଏହାର ଆଖି ଜଳୁଥିବା ଅଙ୍ଗାର ପରି ଲାଲ ଦିଶୁଥିଲା। ଦେବଦତ୍ତଙ୍କ ଶରୀର ଅନିୟନ୍ତ୍ରିତ ଭାବରେ ଥରିବାକୁ ଲାଗିଲା। ଭୟଭୀତ ହୋଇ ସେ କହିଲେ, "ତୁମେ କିଏ?" ଠିକ୍ ସେତିକିବେଳେ ସେହି ଛାୟା ଭୟଙ୍କର ସ୍ୱରରେ କହିଲେ, "ମୁଁ ତୁମର ଅହଙ୍କାରରୁ ଜନ୍ମିତ ଲୁହର ଅଭିଶାପ।" ଏହି ଶବ୍ଦ ଗୁଡ଼ିକ କହିବା ମାତ୍ରେ ସମଗ୍ର କୋଠରୀ ଜୋରରେ କମ୍ପି ଉଠିଲା ଏବଂ ଆବିର୍ଭାବ ହୋଇଥିବା ଛାୟା ତୁରନ୍ତ ଅଦୃଶ୍ୟ ହୋଇଗଲା। ପରଦିନ ସକାଳରୁ ଦେବଦତ୍ତଙ୍କ ଦୁର୍ଭାଗ୍ୟ ଆରମ୍ଭ ହେଲା। ସେ ତାଙ୍କ ବ୍ୟବସାୟରେ ପ୍ରଚୁର କ୍ଷତି ସହିବାକୁ ଲାଗିଲେ। ତାଙ୍କର ଅନେକ ଜାହାଜ ସମୁଦ୍ରରେ ବୁଡ଼ିଗଲା। ତାଙ୍କର ଧନ ଭଣ୍ଡାର ହ୍ରାସ ହେବାକୁ ଲାଗିଲା। ତାଙ୍କ ଦାସମାନେ ଗୋଟିଏ ପରେ ଗୋଟିଏ ରାଜଭବନରୁ ପଳାୟନ କରିବାକୁ ଲାଗିଲେ। ତାଙ୍କର ଏକମାତ୍ର ପୁଅ ଆର୍ଯ୍ୟନ ମଧ୍ୟ ଏକ ଗୁରୁତର ରୋଗରେ ଶିକାର ହୋଇଥିଲେ। କାନ୍ଦି କାନ୍ଦି ଦେବକୀ କହିଲେ, "ହେ ସ୍ୱାମୀ, ଏହା କୌଣସି ସାଧାରଣ ବିପଦ ନୁହେଁ। ଆମକୁ ଜଣେ ମହାନ ଋଷିଙ୍କ ଆଶ୍ରୟ ନେବାକୁ ପଡ଼ିବ।" ତଥାପି ଦେବଦତ୍ତଙ୍କ ଅହଙ୍କାର ଅତୁଟ ରହିଲା। ସେ କ୍ରୋଧର ସହିତ ଉତ୍ତର ଦେଲେ, "ମୁଁ କୌଣସି ତପସ୍ୱୀଙ୍କ ଆଗରେ ମୁଣ୍ଡ ନୁଆଇବି ନାହିଁ।" ସେହି ରାତିରେ ଯେତେବେଳେ ସମଗ୍ର ପରିବେଶ ନିଶବ୍ଦ ହୋଇ ପଡ଼ିଥିଲା, ଦେବଦତ୍ତ ଏକ ଭୟଙ୍କର ସ୍ୱପ୍ନ ଦେଖିଲେ। ସେ ଦେଖୁଥିଲେ, ଘନ ଅନ୍ଧକାର ତାଙ୍କ ଚାରିପାଖକୁ କବଳିତ କରିଦେଇଥିଲା। ସେ ନିଜକୁ ଏକ ନିର୍ଜନ ରାସ୍ତାରେ ଏକା ଚାଲୁଥିବା ଦେଖିଲେ। ହଠାତ୍ ଦୁଇ ଜଣ ମୃତ୍ୟୁର ଦୂତ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସେମାନେ ହାତରେ ଅଗ୍ନି ଜଳୁଥିବା ବର୍ଚ୍ଛା ଧରିଥିଲେ। ଦେବଦତ୍ତଙ୍କୁ ଧରି ସେମାନେ ତାଙ୍କୁ ଏକ ବିଶାଳ ରାଜସଭାକୁ ଟାଣି ନେଇଗଲେ, ଯେଉଁଠାରେ ମୃତ୍ୟୁର ଦେବତା ସ୍ୱୟଂ ଯମରାଜ ସିଂହାସନ ଉପରେ ବସିଥିଲେ। ତାଙ୍କର ଆଖି ଭୟଙ୍କର ତୀବ୍ରତାରେ ଜଳି ଉଠିଲା। ବଜ୍ରପାତ ପରି ଗର୍ଜନ କରୁଥିବା ସ୍ୱରରେ ଯମରାଜ କହିଲେ, "ହେ ମାନବ, ତୁମେ ତୁମର ପାପ ମନେ ରଖିଛ କି?" ଦେବଦତ୍ତ ଥରିବାକୁ ଲାଗିଲେ। "ମୁଁ କେଉଁ ପାପ କରିଛି?" ସେ ପଚାରିଲେ। ଠିକ୍ ସେହି ସମୟରେ ଏକ ଦିବ୍ୟ ଦର୍ପଣ ହଠାତ୍ ତାଙ୍କ ସମ୍ମୁଖରେ ଦେଖାଗଲା। ସେହି ଦର୍ପଣରେ ସେ ତାଙ୍କର ସମସ୍ତ ପୂର୍ବ କାର୍ଯ୍ୟ ଦେଖିବାକୁ ଲାଗିଲେ। ସେ ଦେଖିଲେ ଯେ ସେ କିପରି ଗରିବ କୃଷକମାନଙ୍କର ଜମି ହଡ଼ପ କରିଛନ୍ତି। ସେ କିପରି କ୍ଷୁଧାର୍ତ ଶ୍ରମିକଙ୍କୁ ଶୋଷଣ କରିଛନ୍ତି। ତାଙ୍କ ବୃଦ୍ଧା ମା କିପରି ରାତାରାତି କାନ୍ଦୁଛନ୍ତି ଏବଂ ତାଙ୍କ ସ୍ତ୍ରୀ କିପରି ନୀରବରେ ତାଙ୍କ ଯନ୍ତ୍ରଣାକୁ ଏକାକୀ ସହ୍ୟ କରିଛନ୍ତି। ଏସବୁ ଦେଖି ଦେବଦତ୍ତଙ୍କ ଆତ୍ମା କମ୍ପି ଉଠିଲା। କାନ୍ଦି କାନ୍ଦି ସେ ନିବେଦନ କଲେ, "ମୋତେ କ୍ଷମା କର।" ସେହି ମୁହୂର୍ତ୍ତରେ ସମଗ୍ର ଦରବାର ଏକ ଦିବ୍ୟ ଆଲୋକରେ ଖେଳିଗଲା। ଶଙ୍ଖ ଧ୍ୱନିରେ ପରିବେଶ କମ୍ପି ଉଠିଲା। ସେହି ସ୍ୱର୍ଗୀୟ ଆଲୋକ ମଧ୍ୟରେ ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ। ତାଙ୍କ ମୁହଁରୁ ପ୍ରକାଶିତ ଦିବ୍ୟ ଆଭା ଏତେ ଗମ୍ଭୀର ଥିଲା ଯେ ମୃତ୍ୟୁର ଦୂତମାନେ ମଧ୍ୟ ସାମ୍ନାରେ ମୁଣ୍ଡ ନୁଆଇଲେ। ଏକ ଗମ୍ଭୀର ସ୍ୱରରେ ଭଗବାନ ବିଷ୍ଣୁ କହିଲେ, "ହେ ମାନବ, ଏହା ମନେ ରଖ, ଏହି ଜଗତର ସବୁଠାରୁ ବଡ଼ ପାପ ହେଉଛି ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ଲୁହର କାରଣ ହେବା। ଯେଉଁ ଘରେ ପିତାମାତାଙ୍କୁ ଅପମାନିତ କରାଯାଏ, ଯେଉଁ ଘରେ ଜଣେ ମହିଳା କାନ୍ଦନ୍ତି ଏବଂ ଯେଉଁ ଘରକୁ ଗରିବଙ୍କ ଅଭିଶାପ ମିଳେ, ସେହି ଘରୁ ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ଛାଡ଼ି ଚାଲିଯାଆନ୍ତି।" ଦେବଦତ୍ତ ଭାଙ୍ଗି ପଡ଼ିଲେ ଏବଂ ଅବିଶ୍ରାନ୍ତ ଭାବରେ କାନ୍ଦିବାକୁ ଲାଗିଲେ। ହାତ ଯୋଡ଼ି ସେ ନିବେଦନ କଲେ, "ହେ ପ୍ରଭୁ, ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ମୁଁ ମୋର ସମସ୍ତ ପାପର ପ୍ରାୟଶ୍ଚିତ କରିବି।" ଭଗବାନ ବିଷ୍ଣୁ ଉତ୍ତର ଦେଲେ, ପ୍ରତ୍ୟେକ ମଣିଷକୁ ସୁଯୋଗ ଦିଆଯାଇଥାଏ, କିନ୍ତୁ ଯେଉଁମାନେ ସମୟ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତି, ସେମାନେ ହିଁ ପ୍ରକୃତରେ ରକ୍ଷା ପାଆନ୍ତି। ସେ ଏହି ଶବ୍ଦ ଗୁଡ଼ିକ କହିବା ମାତ୍ରେ ସ୍ୱର୍ଗ ଥରି ଉଠିଲା ଏବଂ ହଠାତ୍ ଦେବଦତ୍ତଙ୍କ ଆଖି ଖୋଲିଗଲା। ତାଙ୍କର ସମଗ୍ର ଶରୀର ଝାଳରେ ଭିଜି ଯାଇଥିଲା। ତଥାପି ସେ ଆଦୌ ଭାବିନଥିଲେ ଯେ ଏତେ ବଡ଼ ଝଡ଼ ତାଙ୍କ ଜୀବନକୁ ଆସିବ, ଯାହା ତାଙ୍କ ଗଭୀର ଆତ୍ମାକୁ ଥରାଇ ଦେବ। ପରଦିନ ସକାଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ତାଙ୍କ ପ୍ରାସାଦକୁ ଛୁଇଁବା ମାତ୍ରେ ସମଗ୍ର ପ୍ରାସାଦ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ସେବକମାନେ ଦେବଦତ୍ତଙ୍କ କୋଠରୀ ଆଡ଼କୁ ଧାଇଁ ଆସିଲେ। ଜଣେ ସେବକ ଥରଥର କଣ୍ଠରେ କହିଲେ, "ସେଠଜୀ, ଅନର୍ଥ ହୋଇଗଲା। କୁମାର ଆର୍ଯ୍ୟନଙ୍କ ନିଶ୍ୱାସ ପ୍ରଶ୍ୱାସ ଜୋର ହୋଇଯାଇଛି ଏବଂ ତାଙ୍କ ଶରୀର ବରଫ ପରି ଥଣ୍ଡା ହୋଇଯାଇଛି।" ଏହା ଶୁଣିବା ପରେ ଦେବଦତ୍ତଙ୍କ ପାଦ ତଳୁ ମାଟି ଖସିଗଲା। ସେ ତୁରନ୍ତ ତାଙ୍କ ପୁଅର କୋଠରୀ ଆଡ଼କୁ ଧାଇଁଗଲେ। କୋଠରୀ ଭିତରେ ଦେବକୀ ତାଙ୍କ ପୁଅର ମୁଣ୍ଡକୁ କୋଳରେ ଧରି କାନ୍ଦୁଥିବା ଅବସ୍ଥାରେ ବସିଥିଲେ। ଅର୍ଜୁନଙ୍କ ଆଖି ବନ୍ଦ ଥିଲା ଏବଂ ତାଙ୍କ ଶରୀର ସମ୍ପୂର୍ଣ୍ଣ ନିର୍ଜୀବ ଦେଖାଯାଉଥିଲା। ତାଙ୍କର ବୈଦ୍ୟ ତାଙ୍କ ପାଖରେ ଠିଆ ହୋଇଥିଲେ। ସେମାନେ ଚିନ୍ତିତ ଥିଲେ। ଦେବଦତ୍ତଙ୍କ ଭୟଭୀତ ହୋଇ ପଚାରିଲେ, "ବୈଦ୍ୟରାଜ, ମୋ ପୁଅର କ'ଣ ହେଇଛି?" ବୈଦ୍ୟ ଧୀର ସ୍ୱରରେ ଉତ୍ତର ଦେଲେ, "ସେଠଜୀ, ମୋ ଜୀବନରେ ମୁଁ କେବେ ଏପରି ରୋଗ ଦେଖିନାହିଁ। ଏହା ମନେ ହେଉଛି ଯେପରି କୌଣସି ଅଦୃଶ୍ୟ ଶକ୍ତି ତାଙ୍କ ଜୀବନ ଶକ୍ତିକୁ କବଳିତ କରିଦେଇଛି।" ଏହା ଶୁଣି ଦେବକୀ ଜୋରରେ କାନ୍ଦିବାକୁ ଲାଗିଲେ। ହାତ ଯୋଡ଼ି ସେ ନିବେଦନ କଲେ, "ହେ ସ୍ୱାମୀ, ଏବେ ବି ସମୟ ଅଛି। ତୁମର ଅହଙ୍କାରକୁ ଦୂର କରିଦିଅ। ଆସ, ଆମେ ଭଗବାନଙ୍କ ଶରଣ ନେବା।" କିନ୍ତୁ ଏଥର ଦେବଦତ୍ତଙ୍କ ଭିତରେ ଥିବା ଗର୍ବ ଭାଙ୍ଗି ଯାଇଥିଲା। ପୂର୍ବ ରାତିରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ଆଖି ଆଗରେ ବାରମ୍ବାର ଦୃଷ୍ଟିଗୋଚର ହେଉଥିଲା। ସେହି ମୁହୂର୍ତ୍ତରେ ପ୍ରାସାଦର ମନ୍ଦିର ଭିତରେ ଘଣ୍ଟି ଗୁଡ଼ିକ ହଠାତ୍ ମନକୁ ମନ ବାଜିବାକୁ ଲାଗିଲା। ଘଣ୍ଟି ଶବ୍ଦରେ ସମଗ୍ର ପ୍ରାସାଦ କମ୍ପି ଉଠିଲା। ସମସ୍ତେ ଭୟରେ ଥରହର ହେଲେ। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ତପସ୍ୱୀ ପ୍ରାସାଦ ଫାଟକରେ ଉପସ୍ଥିତ ହେଲେ। ତାଙ୍କ ଲମ୍ବା ଧଳା ଦାଢ଼ି ଥିଲା। ତାଙ୍କ ଆଖିରେ ଏକ ଆଶ୍ଚର୍ଯ୍ୟଜନକ ତେଜ ପ୍ରକାଶ ପାଉଥିଲା ଏବଂ ସେ ହାତରେ ଏକ କମଣ୍ଡଳ ଧରିଥିଲେ। ତାଙ୍କୁ ଦେଖି ରାଜପ୍ରାସାଦର ସେବକମାନେ କମ୍ପି ଉଠିଲେ, କାରଣ ସେମାନେ ପୂର୍ବରୁ ଏପରି ଦିବ୍ୟ ତେଜ କେବେ ବି ଦେଖିନଥିଲେ। ତପସ୍ୱୀ ଧୀରେ ଧୀରେ ପ୍ରାସାଦ ଭିତରକୁ ଗଲେ ଏବଂ ଦେବଦତ୍ତଙ୍କ ସମ୍ମୁଖରେ ଅଟକି ଗଲେ। ଗମ୍ଭୀର ସ୍ୱରରେ ସେ କହିଲେ, "ହେ ମାନବ, ତୁମର ପାପର ପାତ୍ରଟି ପୂର୍ଣ୍ଣ ହୋଇଗଲା।" ଦେବଦତ୍ତ କାନ୍ଦି କାନ୍ଦି ତପସ୍ୱୀଙ୍କ ପାଦ ତଳେ ପଡ଼ିଗଲେ। ସେ ନିବେଦନ କଲେ, "ହେ ଋଷି, ମୋତେ ରକ୍ଷା କର। ମୋର ପୁଅ ମରିଯିବ।" ତପସ୍ୱୀ ଆଖି ବନ୍ଦ କରି କହିଦେଲେ ଏବଂ କିଛି ମୁହୂର୍ତ୍ତ ଧ୍ୟାନ କରିବା ପରେ ସେ କହିଲେ, "ତୁମର ଘର ଗରିବଙ୍କ ନିଶ୍ୱାସ ଏବଂ ତୁମ ମାଙ୍କ ଲୁହର ଅଭିଶାପରେ ପରିପୂର୍ଣ୍ଣ। ତୁମେ ଯେ ପର୍ଯ୍ୟନ୍ତ ତୁମ ପାପର ପ୍ରାୟଶ୍ଚିତ ନ କର, ସେ ପର୍ଯ୍ୟନ୍ତ ଏହି ଘରକୁ ଶାନ୍ତି ଫେରିବ ନାହିଁ।" କାନ୍ଦି କାନ୍ଦି ଦେବଦତ୍ତ ପଚାରିଲେ, "ମୁଁ କ'ଣ କରିବି?" ଋଷି ଉତ୍ତର ଦେଲେ, "ଆଜି ଅମାବାସ୍ୟା ରାତି। ତୁମେ ନଗର ବାହାରେ ଶ୍ମଶାନ ନିକଟରେ ଅବସ୍ଥିତ ସେହି ପ୍ରାଚୀନ ବିଷ୍ଣୁ ମନ୍ଦିରକୁ ଏକାକୀ ଯିବାକୁ ପଡ଼ିବ। ସେଠାରେ ତୁମେ ତୁମର ଜୀବନର ସର୍ବୋତ୍ତମ ସତ୍ୟ ଦେଖିବ।" ଏହା କହି ଋଷି ହଠାତ୍ ଚାଲିଗଲେ। ପ୍ରାସାଦରେ ଥିବା ସମସ୍ତେ ସ୍ତବ୍ଧ ହୋଇଗଲେ। ରାତି ହେବା ମାତ୍ରେ ଆକାଶରେ କଳା ମେଘ ଘୋଟି ଆସିଲା। ଚାରିପାଖରେ ଏକ ଭୟଙ୍କର ଅନ୍ଧକାର ବ୍ୟାପିଗଲା। ପବନ ଜୋରରେ ବହିବାକୁ ଲାଗିଲା। ଏହି ସମୟରେ ଦେବଦତ୍ତ ଏକାକୀ ପୁରୁଣା ବିଷ୍ଣୁ ମନ୍ଦିର ଆଡ଼କୁ ବାହାରିଲେ। ତାଙ୍କୁ ଭୟ ଲାଗୁଥିଲେ ମଧ୍ୟ ତାଙ୍କ ପୁଅକୁ ରକ୍ଷା କରିବାର ଆଶାରେ ଆଗକୁ ଆଗକୁ ଚାଲିଲେ। କିଛି ସମୟ ପରେ ସେ ମନ୍ଦିରରେ ପହଞ୍ଚିଲେ। ଏହା ଏକ ପ୍ରାଚୀନ ଏବଂ ଭଙ୍ଗା ମନ୍ଦିର ଥିଲା। ଶ୍ମଶାନ ଭୂମିରୁ ପାଉଁଶ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ଏବଂ ଦୂରରୁ କୌଣସି ସ୍ଥାନରୁ ଶୃଗାଳଙ୍କ କ୍ରନ୍ଦନ ଶୁଣାଯାଉଥିଲା। ଭୟରେ ଥରି ଥରି ଦେବଦତ୍ତ ମନ୍ଦିର ଭିତରକୁ ପ୍ରବେଶ କଲେ। ଭିତରେ ଘନ ଅନ୍ଧକାର ଥିଲା। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସମ୍ମୁଖରେ କେବଳ ଏକ ଛୋଟ ଦୀପ ଜଳୁଥିଲା। ଦେବଦତ୍ତ ମୂର୍ତ୍ତି ସମ୍ମୁଖରେ ବସି କାନ୍ଦି କାନ୍ଦି ନିବେଦନ କଲେ, "ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଧନର ଅହଙ୍କାରରେ ଅନ୍ଧ ହୋଇ ମୁଁ ଅନେକ ପାପ କରିଛି। ଦୟାକରି ମୋ ପୁଅକୁ ରକ୍ଷା କରନ୍ତୁ।" ହଠାତ୍ ମନ୍ଦିର ଭିତରକୁ ଦୋଲକାଏ ପବନ ପ୍ରବେଶ କଲା। ଦୀପର ଶିଖା ଜୋରରେ ଜଳି ଉଠିଲା ଏବଂ ଶଙ୍ଖ ଧ୍ୱନିରେ ସମଗ୍ର ସ୍ଥାନଟି ପ୍ରକମ୍ପିତ ହୋଇ ଉଠିଲା। ଦେବଦତ୍ତଙ୍କ ଶରୀର ଥରିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ମନ୍ଦିର ଏକ ଦିବ୍ୟ ଆଲୋକରେ ଖେଳିଗଲା ଏବଂ ସେହି ଆଲୋକ ମଧ୍ୟରେ ଭଗବାନ ବିଷ୍ଣୁ ନିଜକୁ ପ୍ରକାଶ କଲେ। ତାଙ୍କ ମୁଖମଣ୍ଡଳ ଦିବ୍ୟ ତେଜରେ ଅଭିଭୂତ ହୋଇ ଦେବଦତ୍ତଙ୍କ ଆଖିରୁ ଲୁହ ବହିଗଲା। ସେ ତୁରନ୍ତ ପ୍ରଭୁଙ୍କ ପାଦତଳେ ପ୍ରଣାମ କଲେ। ଏକ ଗମ୍ଭୀର ସ୍ୱରରେ ଭଗବାନ ବିଷ୍ଣୁ କହିଲେ, "ହେ ମାନବ, ଏହା ମନେ ରଖ, ଏହି ଜଗତରେ ଧନଠାରୁ ବଡ଼ ଅହଙ୍କାର ନାହିଁ ଏବଂ ଗରିବଙ୍କ ନିଶ୍ୱାସ ଅପେକ୍ଷା ଅଧିକ ଶକ୍ତିଶାଳୀ କୌଣସି ଅଭିଶାପ ନାହିଁ।" ତାପରେ ପ୍ରଭୁ ତାଙ୍କ ହାତ ଉଠାଇଲେ ଏବଂ ହଠାତ୍ ଦେବଦତ୍ତଙ୍କ ସମ୍ମୁଖରେ କିଛି ଦୃଶ୍ୟପଟ ଦେଖାଗଲା। ସେ ସେହି ଗରିବ ଚାଷୀକୁ ଦେଖିଲେ, ଯାହାର ଝିଅ ରୋଗରେ ଯନ୍ତ୍ରଣାରେ ମରିଯାଉଥିଲା। ଦେବଦତ୍ତ ତାଙ୍କୁ ସାହାଯ୍ୟ କରିବାକୁ ମନା କରିବା ଯୋଗୁଁ ଜୀବନ ହରାଇଥିଲା। ସେ ଅନେକ ଶ୍ରମିକଙ୍କୁ ଭୋକରେ ଶୋଇବାର ଦେଖିଲେ, କାରଣ ସେ ସେମାନଙ୍କ ମଜୁରୀ ବନ୍ଦ କରିଦେଇଥିଲେ। ସେ ତାଙ୍କର ବୃଦ୍ଧ ମାତାଙ୍କୁ ରାତିରେ ଏକା ବସି କାନ୍ଦୁଥିବାର ଦେଖିଲେ। ଏସବୁ ଦେଖି ଦେବଦତ୍ତଙ୍କ ଆତ୍ମା ଅନୁତାପରେ ଥରି ଉଠିଲା। ସେ କାନ୍ଦି ପକାଇ ଚିତ୍କାର କଲେ, "ପ୍ରଭୁ, ଦୟାକରି ମୋତେ କ୍ଷମା କରନ୍ତୁ।" ଭଗବାନ ବିଷ୍ଣୁ ଉତ୍ତର ଦେଲେ, "କେବଳ କ୍ଷମା ମାଗିବା ଯଥେଷ୍ଟ ହେବ ନାହିଁ। ତୁମକୁ ତୁମର ପଥ ପରିବର୍ତ୍ତନ କରିବାକୁ ପଡ଼ିବ।" ହଠାତ୍ ପ୍ରଭୁଙ୍କ ସ୍ୱର ଆହୁରି ଗମ୍ଭୀର ହୋଇଗଲା। ସେ କହିଲେ, "ଯଦି ତୁମେ ପ୍ରକୃତରେ ତୁମର ପୁଅକୁ ରକ୍ଷା କରିବାକୁ ଚାହୁଁଛ, ତେବେ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ତୁମର ସମସ୍ତ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯେଉଁ ଗରିବମାନଙ୍କୁ ତୁମେ ଲୁଟିଥିବା, ସେମାନଙ୍କ ପ୍ରାପ୍ୟ ଫେରାଇ ଦିଅ। ତୁମର ମାତାଙ୍କୁ କ୍ଷମା ମାଗ ଏବଂ ଭୋକିଲାଙ୍କୁ ଖାଦ୍ୟ ଦିଅ। କେବଳ ସେତେବେଳେ ତୁମର ଘର ଭିତରେ ଥିବା ଅନ୍ଧାର ଦୂର ହେବ।" ଏହି କଥା କହିବା ପରେ ଭଗବାନ ବିଷ୍ଣୁ ଅଦୃଶ୍ୟ ହୋଇଗଲେ। ହଠାତ୍ ଦେବଦତ୍ତଙ୍କ ଆଖି ଖୋଲିଗଲା। ସେ ନିଜକୁ ମନ୍ଦିର ଚଟାଣରେ ଶୋଇଥିବା ଦେଖିଲେ ଏବଂ ସକାଳ ହେବା ମାତ୍ରେ ସେ ପ୍ରାସାଦ ଆଡ଼କୁ ଦୌଡ଼ିଗଲେ। ପ୍ରାସାଦରେ ପହଞ୍ଚିବା ପରେ ସେ ପ୍ରଥମେ ତାଙ୍କ ମାଙ୍କ ପାଦ ତଳେ ପଡ଼ିଗଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା ଏବଂ ସେ କାନ୍ଦି କାନ୍ଦି କହିଲେ, "ମା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଧନର ଅହଙ୍କାରରେ ଅନ୍ଧ ହୋଇଗଲି।" ଗୌରୀ ଦେବୀଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା ଏବଂ ସେ ତାଙ୍କ ପୁଅକୁ କୋଳରେ ନେଲେ। ତାପରେ ଦେବଦତ୍ତ ସହରର ସମସ୍ତ ଗରିବ ଲୋକଙ୍କୁ ଡାକିଲେ। ଯେଉଁମାନଙ୍କର ଜମି ସେ ହଡ଼ପ କରିଥିଲେ, ସେ ସବୁ କିଛି ଫେରାଇ ଦେଲେ। ସେ ଶ୍ରମିକମାନଙ୍କୁ ସେମାନଙ୍କର ମଜୁରୀ ଫେରାଇ ଦେଲେ ଏବଂ ଭୋକିଲାମାନଙ୍କୁ ଖାଦ୍ୟ ଦେଲେ। ସମଗ୍ର ସହରର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଧୀରେ ଧୀରେ ତାଙ୍କ ପ୍ରାସାଦ ଭିତର ପରିବେଶ ପରିବର୍ତ୍ତନ ହେବାକୁ ଲାଗିଲା। ଯେଉଁଠାରେ ଭୟ ଏବଂ ଅନ୍ଧକାର ରାଜ କରୁଥିଲା, ସେଠାରେ ଏବେ ଶାନ୍ତି ଫେରି ଆସିବାକୁ ଲାଗିଲା। ସେହି ସନ୍ଧ୍ୟାରେ ବୈଦ୍ୟ ଦେବଦତ୍ତଙ୍କ ପାଖକୁ ଦୌଡ଼ି ଆସି ଆନନ୍ଦରେ କହିଲେ, "ସେଠଜୀ, ଏକ ଚମତ୍କାର ଘଟିଛି। କୁମାର ଆର୍ଯ୍ୟନଙ୍କ ସୁସ୍ଥ ହଠାତ୍ ଉନ୍ନତ ହେବା ଆରମ୍ଭ ହେଉଛି।" ଏହା ଶୁଣି ଦେବଦତ୍ତଙ୍କ ଆଖିରେ କୃତଜ୍ଞତାର ଲୁହ ଝରି ପଡ଼ିଲା। ସେ ତୁରନ୍ତ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଇ ମୂର୍ତ୍ତି ସମ୍ମୁଖରେ ଲମ୍ବ ହୋଇ ପଡ଼ିଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହ କୃତଜ୍ଞତା ଜଣାଇଲେ। ସେହି ଦିନଠାରୁ ଦେବଦତ୍ତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲେ। ସେ ଏବେ ପ୍ରତ୍ୟେକ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ପିତାମାତାଙ୍କୁ ସମ୍ମାନ କରୁଥିଲେ ଏବଂ ଆଉ କେବେ କାହାର ହୃଦୟକୁ କଷ୍ଟ ଦେଉନଥିଲେ। ସମଗ୍ର ସହର କହିବାକୁ ଲାଗିଲା ଯେ ଭଗବାନ ବିଷ୍ଣୁଙ୍କ କୃପା ପୁଣି ଥରେ ଦେବଦତ୍ତଙ୍କ ଘରକୁ ଫେରିଆସିଛି। କିନ୍ତୁ ଦେବଦତ୍ତ ଏବେ ଅନୁଭବ କରିଥିଲେ ଯେ ଭଗବାନ କେବଳ ମନ୍ଦିର ଭିତରେ ବାସ କରନ୍ତି ନାହିଁ, ସେ କରୁଣା, ପ୍ରେମ ଏବଂ ମାନବତା ଧାରଣ କରୁଥିବା ପ୍ରତ୍ୟେକ ହୃଦୟରେ ବାସ କରନ୍ତି। ଏବଂ ଏହା ପ୍ରକୃତରେ ଭଗବାନ ବିଷ୍ଣୁଙ୍କର ସର୍ବୋତ୍ତମ ବାର୍ତ୍ତା: ଯେଉଁ ଘରେ ପ୍ରେମ ଏବଂ ସମ୍ମାନ ଥାଏ, ସେଠାରେ ଖୁସି ସ୍ୱାଭାବିକ ଭାବରେ ପ୍ରବେଶ କରେ। ବିପରୀତ ଭାବରେ ଯେଉଁ ଘରେ ଅହଙ୍କାର ଏବଂ ଅସମ୍ମାନ ବାସ କରେ, ସେଠାରେ ଧୀରେ ଧୀରେ ବିନାଶ ମୂଳଦୁଆ ପଡ଼େ। ଯଦି ଆପଣ ଏହି କାହାଣୀରୁ ଉପଯୁକ୍ତ ଶିକ୍ଷା ପାଇଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।